Hello students, welcome to My Study Line YouTube channel. ଆଜି ଆମେ ଦେଖିବା +2 ଆର୍ଟ୍ସରେ ଯେଉଁ କାଉନସିଲ୍ ପରୀକ୍ଷା 2022 ମସିହା ଅଫଲାଇନ୍ ପରୀକ୍ଷା ହେଇଛି, ସେଥିରେ କେଉଁ ପିଲା କେତେ ମାର୍କ ରଖିବ। ଯେଉଁ ସରକାର ନିୟମ କରିଛନ୍ତି 80% କାଉନସିଲ୍ ପରୀକ୍ଷାରୁ, ବୋର୍ଡ଼ ପରୀକ୍ଷାରୁ ଏବଂ 20% ଯେଉଁ ଟର୍ମ ଏକ୍ଜାମରୁ ମାର୍କ ମିଳିବ, ସେଇଟା କେମିତିକା ମାର୍କ ମିଳିବ, ଆମେ ସେଇ ହିସାବଟା ଆଜି କରିବା। ଏବଂ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତୁମ ମନରୁ ପୁରା ଯେଉଁ କନଫ୍ୟୁଜ୍ ଅଛି, କିଭଳି ଭାବରେ 20%, 80% ଏସବୁ କ'ଣ, ତୁମେ ପୁରା କ୍ଲିୟର ହେଇଯିବ ଏବଂ ତୁମେ ନିଜ ମାର୍କ ମଧ୍ୟ ତୁମେ ନିଜେ ହିସାବ କରିପାରିବ। ଠିକ୍ ଅଛି, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ତୁମେମାନେ ସବୁ ପାଇପାରିବ। ଓକେ, thank you. ଆରମ୍ଭ କରିବା। ବର୍ତ୍ତମାନ ଦେଖ ଛୁଆମାନେ, ଦେଖ, ଏଇଟା ଏଇ ଭିଡ଼ିଓଟା କେବଳ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ ହିସାବ କରୁଛି। ଆର୍ଟ୍ସ, +2 ସାଇନ୍ସ ପାଇଁ ମୁଁ ଗତକାଲି ଗୋଟେ ଭିଡ଼ିଓ କରିଥିଲି ଏବଂ ଆର୍ଟ୍ସ ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି। ସେଥିରେ ମୁଁ 30 ମାର୍କର ହିସାବ କରିଥିଲି, 30 ପରସେଣ୍ଟେଜ ନୁହେଁ, 30 ମାର୍କର ହିସାବ କରିଥିଲି। ପିଲାମାନେ କମେଣ୍ଟ କଲେ, "ସାର୍, ଆମର ତ 20 ମାର୍କ ପରୀକ୍ଷା ହେଇଥିଲା, ଆପଣ 20 ମାର୍କ ହିସାବ କରନ୍ତୁ।" ଠିକ୍ ଅଛି, ଆଉ ମୁଁ ସେଇଥିପାଇଁ ଆଉ ଗୋଟେ ନୂଆ ଭିଡ଼ିଓ କଲି ଆଜି 20 ମାର୍କର। ଦେଖ, କିଛି କଲେଜରେ 30 ମାର୍କ ମଧ୍ୟ ପରୀକ୍ଷା ହେଇଛି। ଆର୍ଟ୍ସ ପରୀକ୍ଷା 30 ମାର୍କ ପରୀକ୍ଷା ହେଇଛି ଆର୍ଟ୍ସର। ଓକେ, ବର୍ତ୍ତମାନ ଦେଖିବା ଛୁଆମାନେ, ହିସାବ କେମିତି କରିବା। ଯଦି ଜଣେ, ଏଟା ଦେଖ, କାଉନସିଲ୍ ପରୀକ୍ଷା, CHSE council ପରୀକ୍ଷା ହେଲା, ଏଟା ହେଉଛି ଟର୍ମ ଏକ୍ଜାମ। ଟର୍ମ ଏକ୍ଜାମର ଏଟା କାଉନସିଲ୍ ପରୀକ୍ଷା, ତମେ ବୋର୍ଡ଼ ପରୀକ୍ଷା ଦେଉଛ, ଏଟା ହେଉଛି ଟର୍ମ ଏକ୍ଜାମ 2022 ମସିହାର ହିସାବ। ବର୍ତ୍ତମାନ ଦେଖ ଛୁଆ, ଟର୍ମ କାଉନସିଲ୍ ଏକ୍ଜାମର ମନେକର ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସର ଫୁଲ୍ ମାର୍କ କେତେ? 100 ହେଉଛି ଫୁଲ୍ ମାର୍କ। ମନେକର ଜଣେ ରଖିଲା 100ରୁ 80 ରଖିଲା, ମାର୍କ ସିକ୍ୟୋର୍ଡ 80 ମାର୍କ ରଖିଛି। 100 ମାର୍କରୁ ପଲିଟିକାଲ ସାଇନ୍ସର ଯେଉଁ କାଉନସିଲ୍ ପରୀକ୍ଷା ଦେଇଥିଲା 80 ମାର୍କ ରଖିଛି। ସେ 80ର ହିସାବ ହେବ କେତେ? 80% ହିସାବ ହେବ। 80%, ଏଟା 80% ଆଉ ଏଟା ହେଉଛି 20%। ଦେଖ, କାଉନସିଲ୍ ପରୀକ୍ଷାରୁ ଯେଉଁ ମାର୍କ ରଖିବ ତାର 80% ହିସାବ ହେବ ଆଉ ଟର୍ମ ଏକ୍ଜାମର 20% ହିସାବ ହେବ। ବର୍ତ୍ତମାନ ଦେଖ, 100ରୁ ରଖିଲା 80 ମାର୍କ, ତାହେଲେ କେତେ? 100ରୁ 80, ତାମାନେ ଦେଖ 8 64, 64 ମାର୍କ। ତାମାନେ କେମିତି ହିସାବ ହେବ? 80 ଗୁଣନ 80 ବାଇ 100, ଦୁଇଟା ଶୂନ କଟିଗଲା, ଉପରେ ଦୁଇଟା ତଳେ ଦୁଇଟା, ତାହେଲେ 64 ମାର୍କ, 64। 64 ମାର୍କ ରଖିବ ସେ। ଯେତେବେଳେ 80 ମାର୍କ ରଖୁଛି, ତାକୁ 80 ମାର୍କ ଦିଆଯାଉନି। କେତେ ଦିଆହେଉଛୁ? 64 ମାର୍କ ଦିଆହେଉଛି ତାକୁ। ହେଲା, ବୁଝିପାରିଲ ଭଲ କି? 64 ମାର୍କ କାହିଁକି ନା 80ର 80% 64 ମାର୍କ। ବର୍ତ୍ତମାନ ଦେଖିବା ଯେଉଁ ଟର୍ମ ଏକ୍ଜାମ ତିନିଟା ହେଇଥିଲା, ସେଥିରେ କେତେ ମାର୍କ ପାଇବ। ବର୍ତ୍ତମାନ ଛୁଆ ଦେଖ, ଟର୍ମ ଏକ୍ଜାମ ତିନିଟା ହେଇଥିଲା, first term exam, second, third, ତିନିଟା ଟର୍ମ ଏକ୍ଜାମରେ ଦେଖ ଛୁଆ, ତିନିଟା ଟର୍ମ ଏକ୍ଜାମରେ କେତେ ମାର୍କ ପାଇବ। ପ୍ରଥମ ଟର୍ମ ଏକ୍ଜାମରେ 20, 20 ମାର୍କରୁ, ଏଟା ବି 20, 20 ମାର୍କ, ଫୁଲ୍ ମାର୍କ ହେଲା, ଫୁଲ୍ ମାର୍କ ସବୁଟା 20। ଏଟା ପ୍ରଥମ ରଖାହେଇଛି, ଦେଇଛନ୍ତି କେତେ? ପ୍ରଥମ ଦର ମନେକର 15 ଦେଇଛନ୍ତି, ସେକେଣ୍ଡର ଦେଇଛନ୍ତି 18, ଥାର୍ଡ଼ର 20 20 ଦିଆହେଇଛି, ଥାର୍ଡ଼ର 20 20 ଦିଆହେଇଛି। ଓକେ, ଯେ କଲେଜର 30 ମାର୍କ, 30 ଦିଆହେଇଛି, ପରୀକ୍ଷା 30 ହେଇଥିବ। 30ର ମଧ୍ୟ ମୁଁ ଭିଡ଼ିଓ ଗୋଟିଏ ଛାଡ଼ିଛି, ଦେଖିବ, ଭିଡ଼ିଓ ଛଡ଼ା ହେଇଛି। ବର୍ତ୍ତମାନ ଦେଖ କେମିତି ହେବ। ଏଠି ଫୁଲ୍ ମାର୍କ କେତେ ହେଲା? 20ରୁ 18, ଏଠି 20ରୁ 20। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ଏକ୍ଜାମ ଯେ ପରୀକ୍ଷା ଦୁଇଟାର ଭଲ ହେଇଛି, ସେଇ ପରୀକ୍ଷାର ମାର୍କକୁ ହିସାବକୁ ନିଆହେବ। ଏଠି ତିନିଟା ଭିତରେ 20ରୁ 15, ଏ 18, 20। ତାହେଲେ ଏଇ ସେକେଣ୍ଡ ଏବଂ ଥାର୍ଡ଼ ଏଇ ଦୁଇଟା ପରୀକ୍ଷାର ଭଲ ହେଇଛି, ତାମାନେ 18 ମାର୍କ ଆଉ 20 ମାର୍କ ରହିଛି, ତାହେଲେ ଏଇଟାକୁ ଗ୍ରହଣ କରାଯିବ ନାହିଁ। ବର୍ତ୍ତମାନ ହିସାବ ହେବ, ଦେଖ କେତେ ମାର୍କ ରଖିବ। 20 ଏ 20 40। 40ରୁ ରଖିଲା କେତେ? 20 ଆଉ 18, 38। 40ରୁ 38, ଏକରୁ କେତେ ହେବ? 38 ବାଇ 40। 100ର କେତେ ହେବ? ଇଣ୍ଟୁ 100। ମୁଁ ଡାଇରେକ୍ଟ କରିଦେଉଛି, ଇଣ୍ଟୁ 100। ଛୁଆମାନେ ଭାବୁଥିବେ, ଏଠି ସାର୍ 100 ମାର୍କ ଏଠି ଆଣିଲେ। ତାମାନେ ଦେଖ ଏଠି ଛୁଆ, ତମର ପଲିଟିକାଲ ସାଇନ୍ସ 100 ମାର୍କ ଅଛି, 100ରୁ 80% ହିସାବ ହେବ। ତମେ ରଖିଛ କେତେ? 80 ମାର୍କ ରଖିଛ, କିନ୍ତୁ ତମକୁ ମିଳୁଛି କେତେ? 64 ମାର୍କ। ଦେଖ, 80ର 80%, 80 ଶତକଡ଼ା 64 ମାର୍କ। ତେଣୁ ତମେ ତ ପାଇଥାନ୍ତ 80 ମାର୍କ, ତମକୁ ଦିଆହେଲା 64 ମାର୍କ। ତାହେଲେ ଏଠି ଏଇ 80% ହିସାବ ହେଲା, ଆଉ 20%ଟା କାଟି ଦିଆହେଇଛି। ସେ 20%ଟା ପାଇବ କେଠି? ଏଇ ଟର୍ମ ଏକ୍ଜାମର ପାଇବ, ଟର୍ମ ଏକ୍ଜାମର ପାଇବ। ଦେଖ, ତମର ଷ୍ଟାଣ୍ଡାର୍ଡ଼ କେତେ ଥିଲା ବୋଲି ବୁଝ। ଏଠି 100 ମାର୍କରୁ 80 ମାର୍କ ରଖିଥିଲ, 100 ମାର୍କ ପରୀକ୍ଷା ହେଲାରୁ 80 ମାର୍କ ରଖିଲ। ଏଠି ତମର ସେଇ ସମାନ ଲେବୁଲ୍ ଆଣିତେ ପଡ଼ିବ, ନହେଲେ ହିସାବ ଭୁଲ ହେବ। ତାମାନେ ଏଠି 40 ମାର୍କ ପରୀକ୍ଷା ହେଲାରୁ ତମେ ପାଇଲ 20, 18, 38। ଯଦି 100 ମାର୍କ ପରୀକ୍ଷା ହେଇଥାନ୍ତା, ତାହେଲେ କେତେ ମାର୍କ ପାଇଥାନ୍ତ, ସେଇଟା ହିସାବ କରାହେବ। ସେଇଥିପାଇଁ ଏଇଟା 100ରୁ କରାଗଲା। ହେଲା, ତାହେଲେ ଏଠି 100ରୁ 80 ରଖିଲ। ଏଠି 100 ମାର୍କ ପରୀକ୍ଷା ଯଦି କରାହେଇଥାନ୍ତା, 50 50, 100 ମାର୍କ ପରୀକ୍ଷା ହେଇଥାନ୍ତା, ତାହେଲେ କେତେ ମାର୍କ ରଖିଥାନ୍ତ? ଏଇ ଷ୍ଟାଣ୍ଡାର୍ଡ଼ ଅନୁସାରେ କେତେ ରଖିଥାନ୍ତ ଦେଖିବା। ଏଠି ଶୂନ ଦେଖ, ଶୂନ ଶୂନ କଟିଗଲା। ଏଟା ଚାରି ଏନେ ଦୁଇ ଦୁଣେ ଚାରି, ଦୁଇ ପଞ୍ଚା ଦୁଇ, ଦୁଇ ଦୁଣେ ଚାରି। ଦେଖ, ଏଇଠି କାଟିବା, ଶୂନ ଶୂନ କଟିଗଲା। ତାହେଲେ ଦୁଇ ଦୁଇ କାଟିବା, ଦୁଇ ଦୁଣେ ଚାରି, ଦୁଇ ହେନେ 19 ନାଇଁ କି? 19, ଦୁଇ କେ ଦୁଇ, ଦୁଇ ନା 18, 19। 19 ଦଶା 100, ନା ଆହୁରି କଟିବ। ଏଠି 10 ଅଛି, ତାହେଲେ 190, 190 ବାଇ 2। 19 ଦଶା 190 ବାଇ 2, ତାହେଲେ କେତେ ହେବ? ସମାନ ଦୁଇ ନୂଆ 18, ଦୁଇ ପାଞ୍ଚ 10, 95। ତାହେଲେ ଯଦି 100 ମାର୍କ ପରୀକ୍ଷା ହେଇଥାନ୍ତା, ଏଇ ଅନୁସାରେ, ଏଇ ଟର୍ମ ଏକ୍ଜାମ ଯେ ମାର୍କ ଅଛି, ସେଇ ଷ୍ଟାଣ୍ଡାର୍ଡ଼ ଅନୁସାରେ ଯଦି ପରୀକ୍ଷା 100 ମାର୍କ ହେଇଥାନ୍ତା, ତୁମକୁ ମିଳିଥାନ୍ତା 95 ମାର୍କ। ତାହେଲେ ସେଇତିକିର, ସେଇ 95ର 20% ମାର୍କଟା ଆମେ ହିସାବ କରିବା। କାହିଁକି ହିସାବ କରିବା ନା, ଏଇଠି ପୁରା 80% ହିସାବ ହେଇଛି, 20% କାଟି ଦିଆହେଇଛି। ସେଇ 20% ଆମେ ଏଇଠି ନେବା କି ଏଠି ଟର୍ମ ଏକ୍ଜାମ ନେବା। ତାହେଲେ କେତେରୁ? 95ରୁ। ତାହେଲେ ଦେଖ, 95ର ଗୁଣନ ହେଲା 20%, 20 ବାଇ 100। ତାହେଲେ 20 ପଞ୍ଚା 100, ପାଞ୍ଚ ହେଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ନୁଆ 45। ତାମାନେ 19 ମାର୍କ, 19 ମାର୍କ ପାଇଲ ଟର୍ମ ଏକ୍ଜାମରୁ ଏବଂ 64 ମାର୍କ ପାଇଲ ଯେଉଁ କାଉନସିଲ୍ ବୋର୍ଡ଼ ପରୀକ୍ଷା ହେଇଥିଲା ସେଥିରୁ। ବୁଝିପାରିଲ ନା ଛୁଆମାନେ? ନା ବୁଝିପାରିଲନି କିଏ? ତାହେଲେ 40ରୁ 38, 1ରୁ 38 ବାଇ 40, ଆଉ 100ରୁ ଡାଇରେକ୍ଟ ମୁଁ ଗୁଣିଦେନି ଏଠି, 38 ବାଇ 40 ଗୁଣନ 100 ହେଲା କେତେ? 190 ବାଇ 2 ସମାନ 95। ତାହେଲେ 100 ମାର୍କ ରଖି ଯଦି ପରୀକ୍ଷା ହେଇଥାନ୍ତା, 95 ମାର୍କ ରଖିଥାନ୍ତ। ସେଇ 95ର 20% ହିସାବ ହେବ, 20% ହିସାବ ହେଲା 20 ବାଇ 100 ହେଲା। 95 ଗୁଣନ 20 ବାଇ 100, ତାହେଲେ 20 ପଞ୍ଚା 100, 19। ଓକେ, ତାହେଲେ ପାଇବ 19 ମାର୍କ। ତାହେଲେ ବର୍ତ୍ତମାନ ଦେଖିବା କେତେ ମାର୍କ, ପୁରା ଟୋଟାଲ କେତେ ମାର୍କ ପାଇବ। ତାହେଲେ କାଉନସିଲ୍ ପରୀକ୍ଷାର 64 ପ୍ଲସ୍ ଟର୍ମ ଏକ୍ଜାମର 19, ତାହେଲେ କେତେ ହେଲା? 9 4 13, 3 ନେଲା 1, 6 1 7, 1 8, 83 ମାର୍କ ହେଇଗଲା ଛୁଆ। 83 ମାର୍କ ପାଇଥିଲେ କେତେ? 80 ମାର୍କ। କିନ୍ତୁ ଏଇ ଯେ ଟର୍ମ ଏକ୍ଜାମ ସହ ମିଶିବା ଫଳରେ ହେଇଗଲା ତମର 83 ମାର୍କ। ତାହେଲେ 83 ମାର୍କ ତମେ ପାଇବ, 83 ପାଇବ। ବୁଝିପାରିଲ ବୋଲିକି? ସେଇଭଳି ଭାବରେ ତମେ ନିଜେ ହିସାବ କରିବ, ତମେ କେତେ ତମେ ଠିକ୍ କରିଛ, ଟର୍ମ ଏକ୍ଜାମରେ କେତେ ମାର୍କ ରଖିଥିଲ, କେତେ ମାର୍କ ପାଇବ, ଏଇ ଫର୍ମୁଲା ଅନୁସାରେ ବାହାର କରିବ। ବୁଝିପାରିଲ? ଏଇ ଫର୍ମୁଲା ବାହାର କରିବ, ଆଉ କିଛି ନିହାତି। ଏଇଟା ପୁରା 100% ଠିକ୍ ହେଲା ଛୁଆମାନେ। ବର୍ତ୍ତମାନ ଦେଖ, ଦୁଇଟା ଉପାୟରେ ସରକାର ମାର୍କ ଦେଉଛନ୍ତି। କ'ଣ ଉପାୟ? ପ୍ରଥମ ଉପାୟ ହେଉଛି କେବଳ, ହଉ ଛୁଆମାନେ, ଏଇ ଯେ ହିସାବଟା କାହା ପାଇଁ?
କାହା ପାଇଁ ହିସାବ ହେଉଛି? ଦୁଇଟା ହିସାବ କାହା ପାଇଁ? ଯେଉଁମାନେ ଟର୍ମ ଏକ୍ଜାମ୍ ଦେଇଛନ୍ତି ଏବଂ ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେଇମାନଙ୍କ ପାଇଁ ଏଇ ଦୁଇ ପ୍ରକାର ହିସାବ ହେବ। ଯେଉଁମାନେ ଟର୍ମ ଏକ୍ଜାମ୍ ଦେଇନାହାନ୍ତି, ସେମାନେ ଏଇ ବୋର୍ଡ଼ ପରୀକ୍ଷାର ଯେତିକି ମାର୍କ ରଖିଲ, ସେଇଟା ହେଉଛି ଫାଇନାଲ, ଚୂଡ଼ାନ୍ତ ମାର୍କ। କାହିଁକିନା ସିଏ ଟର୍ମ ଏକ୍ଜାମ୍ ଦେଇନାହିଁ, ତେଣୁ ବୋର୍ଡ଼ ପରୀକ୍ଷାରେ ଯେତିକି ମାର୍କ ରଖିବ, ସେତିକି ମାର୍କ ପାଇବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଦୁଇଟି ଉପାୟରେ ସରକାର କେମିତିକା ମାର୍କ ହିସାବ କରୁଛନ୍ତି। ଗୋଟେ ହେଉଛି କାଉନସିଲ୍ ପରୀକ୍ଷାର 80% ମାର୍କ ଆଉ ଟର୍ମ ଏକ୍ଜାମ୍ର 20% ମାର୍କ, ଏଇ ଦୁଇଟା ହିସାବ ହେବ। ଆଉ ଗୋଟେ ଉପାୟ କ'ଣ ନା କାଉନସିଲ୍ ପରୀକ୍ଷାରେ 80% ମାର୍କ। ଦେଖ ନା, କାଉନସିଲ୍ 80 ନୁହେଁ, ଭୁଲ କହିଦେନି। କାଉନସିଲ୍ ପରୀକ୍ଷାରେ 80 ଏବଂ ଟର୍ମ ଏକ୍ଜାମ୍ର 20, ଏଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ହେଉଛି କେବଳ କାଉନସିଲ୍ ମାର୍କ। ଯେ ମାର୍କଟା ଅଧିକ ହେବ ପିଲାଙ୍କୁ ସେଇ ମାର୍କ ଦିଆହେବ। ଦେଖ, ଏଠି ସେ ରଖିଥିଲା କେତେ? 80। କାଉନସିଲ୍ ପରୀକ୍ଷାର 80। ଫାଷ୍ଟ ପଲିଟିକାଲ ସାଇନ୍ସର କେତେ ମାର୍କ ରଖିଛି? 80। କିନ୍ତୁ ଦେଖ, ଯେତେବେଳେ ହିସାବ ହେଉଛି 80% କାଉନସିଲ୍ ମାର୍କ ଆଉ 20% ଟର୍ମ ଏକ୍ଜାମ୍ ମାର୍କ, ସେତେବେଳେ ତାର ହେଇଯାଉଛି କେତେ? 83। ତାହେଲେ ପିଲାଟି କେତେ ମାର୍କ ପାଇବ? 83 ମାର୍କ ପାଇବ। ଏଇ ମାର୍କ ଦରକାର କି ନା? ଏଇଟା କମିଯାଉଛୁ। ଏଠି 80 ଅଛି, ଏଠି 83 ହେଇଗଲା। ଯଦି କାଉନସିଲ୍ ପରୀକ୍ଷାର ରଖିଲା 80 ମାର୍କ, କିନ୍ତୁ ଏଇ ଯେ 80% ଆଉ 20% ହିସାବ କଲାରୁ ଏଠି ହେଇଗଲା 75 ମାର୍କ ହେଇଯିବ। ମନେକର 75 ହେଇଗଲା, 75 ହେଇଗଲା, ତାହେଲେ କେ ମାର୍କଟା ହିସାବ କରାହବ? Council mark. ବୁଝିପାରିଲ ନା? ତାହେଲେ ଯଦି ଦୁଇଟାର ହିସାବଟା ଅଧିକା ହେବ, ସେ ଅଧିକ ମାର୍କ ମିଳିବ ହିସାବ କରିକି। ଆଉ ଯଦି କମିଗଲା, ଏଇ ମାର୍କ, କାଉନସିଲ୍ ମାର୍କ ଆଉ ଟର୍ମ ଏକ୍ଜାମ୍ ମାର୍କ ଯଦି କମିଗଲା, ଯଦି 75 ହେଇଗଲା, କିନ୍ତୁ କାଉନସିଲ୍ ପରୀକ୍ଷାରେ ସେ ରଖିଛି 80, ତେଣୁ ସେଇ କାଉନସିଲ୍ ପରୀକ୍ଷାର ମାର୍କଟା ତାକୁ ଦିଆଯିବ। ବୁଝିପାରିଲ? ତାହେଲେ ଦୁଇଟା ପରୀକ୍ଷାର ଦୁଇଟା ଉପାୟ ଭିତରୁ ଯେ ଉପାୟର ମାର୍କ ଅଧିକ ମିଳିବ, ସେଇ ଉପାୟର ସେଇ ପ୍ରୋସେସଟା ତାକୁ, ମାନେ ସେଇ ଉପାୟ ଅନୁସାରେ ତାକୁ ମାର୍କ ମିଳିବ। ବୁଝିପାରିଲ? ଯେଟା ଅଧିକ ହେବ, କାଉନସିଲ୍ ପରୀକ୍ଷାର ଅଧିକ ଅଛି ନା ହିସାବ କଲାରୁ 80% 20% ହିସାବ କଲାରୁ ଅଧିକ ଅଛି, ସେଇ ମାର୍କଟା ମିଳିବ। ଓକେ, ଠିକ୍ ଅଛି, ବୁଝିପାରିଲ ଭଲ ଭାବରେ? ମୁଁ ଯେଉଁ ପୂର୍ବ ଭିଡ଼ିଓଟା ମୁଁ ଏଠି 30 ମାର୍କର ହିସାବ କରିଥିନି, ତାହେଲେ କାହିଁକି ନା 30 ହିସାବ କରିଥିନି? କିଛି କଲେଜର 30 ମାର୍କ ପରୀକ୍ଷା ହେଇଛି। ଯଦି ଛୁଆ ଏଠି 30 ଥାନ୍ତା, 30 30, ତାହେଲେ 30 30, 60ରୁ କେତେ ଦେଖିବ? 60ରୁ ଏତିକି, 1ରୁ କେତେ, 100ରୁ କେତେ, ଯେତିକି ବାହାରିବ ତାର 20% ବାହାର କରିବ। ସବୁ ଏକା ଜିନିଷ। ଯାହାର 20ରୁ 40ରୁ 38, ଯଦି 60 ମାର୍କ ଥିବ ପରୀକ୍ଷାର, ସେମିତି ହିସାବ କରିବ। 60 ମାର୍କରୁ 30 30 60, 60ରୁ କେତେ ରହିଲା, 1ର କେତେ, ଏଠି 60ରୁ ଯାହା ବାହାରିବ, 1ରୁ କେତେ, 100ରୁ କେତେ, ସେ ଏକା ପ୍ରୋସେସ୍ର। ପୂର୍ବ ଭିଡ଼ିଓଟା ମୁଁ 30ର ବାହାର କରିଥିଲି, କାରଣ ଆମ ଏଇ ପାଖାପାଖି କଲେଜର 30 ମାର୍କ ପରୀକ୍ଷା ହେଇଥିଲା, ସେଇଥିପାଇଁ 30ର କରିଦେଇଥିଲି। ହେଲା, ତମେ ବର୍ତ୍ତମାନ 20 ମାର୍କରୁ ମୁଁ ବାହାର କରିଦେନି, ତମେ ଜାଣିପାରିଲ। ଭିଡ଼ିଓଟି ମୁଁ ଭାବୁଛି ନିଶ୍ଚିତ ଭାବରେ ତମେ ବୁଝିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ। ଓଡ଼ିଶାର ପ୍ରତ୍ୟେକ ପିଲା ଯେଭଳି ଭାବରେ ଏଇ ଭିଡ଼ିଓଟି ଦେଖିବେ ଏବଂ ନିଜ ନିଜ ମାର୍କ ହିସାବ କରିପାରିବେ। ଆଉ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ମୁଁ ଏଇଭଳି ନୂଆ ନୂଆ ତୁମ ପାଇଁ ଇନଫର୍ମେସନ୍ ଯୋଗାଉଥିବି। ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୁଡ଼ିକ ତୁମମାନଙ୍କର ସହାୟକ ହେବ। ମାଇ ଷ୍ଟଡିଲ୍ୟାଣ୍ଡ ତରଫରୁ ତୁମମାନଙ୍କୁ ପୁନର୍ବାର ଧନ୍ୟବାଦ। Okay, thank you.